ଆଉ ଆମେ ଯେତେବେଳେ ଓପନ୍ କଲୁ, ଓପନ୍ କଲା ବେଳକୁ ସେଠି ଲାପଟପ ଜାଗାରେ ଡିଟରଜେଣ୍ଟ ବାହାରୁଛି।
ଏକ ଇ କମର୍ସ ୱେବସାଇଟ୍ରୁ ସପିଂ କରି ଜଣେ ଗ୍ରାହକ ଠକେଇର ଶିକାର ହୋଇଛନ୍ତି। ବାସ୍ତବରେ ସେ ଅନଲାଇନରେ ଏକ ଲାପଟପ ଅର୍ଡର କରିଥିଲେ, କିନ୍ତୁ ତାଙ୍କ ଲାପଟପ ବଦଳରେ ମିଷ୍ଟର ହ୍ୱାଇଟ୍ ଡିଟରଜେଣ୍ଟ ପାଉଡର ମିଳିଥିବା ଜଣାପଡ଼ିଛି। ଗତ 14 ତାରିଖରେ ଯୋଡ଼ା ଅଞ୍ଚଳର ମନମୋହନ ମହାନ୍ତି ନିଜ ଝିଅ ପାଇଁ ଆମାଜନ ଇଣ୍ଡିଆରୁ 59,990 ଟଙ୍କା ମୂଲ୍ୟରେ ଏଚ୍ପି କମ୍ପାନୀର ଲାପଟପ ଅର୍ଡର କରିଥିଲେ। ନିଜ ସାନ ଭାଇ ଚୌଧୁରୀ ମହାନ୍ତିଙ୍କ ଆଇଡିରୁ ଅର୍ଡର କରି ସମସ୍ତ ଟଙ୍କା ଅଗ୍ରିମ ଭାବରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିଥିଲେ। ତେବେ 19 ତାରିଖ ଦିନ ଡେଲିଭରି ବୟ ତାଙ୍କୁ ପାର୍ସଲ ଡେଲିଭରି ଦେବାକୁ ତାଙ୍କ ଘରକୁ ଆସିଥିଲେ। ମନମୋହନଙ୍କ ସାନ ଭାଇ ଚୌଧୁରୀ ପାର୍ସଲ ରିସିଭ୍ କରିବା ପରେ ଡେଲିଭରି ବୟ ସାମ୍ନାରେ ହିଁ ପ୍ୟାକେଟ୍ ଖୋଲିଥିଲେ। ଏହି ସମୟରେ ସେ ଭିଡିଓ ମଧ୍ୟ ବନାଇଥିଲେ। ତେବେ ଲାପଟପ ବଦଳରେ ପାର୍ସଲ ପ୍ୟାକେଟ୍ ଭିତରୁ ମିଷ୍ଟର ହ୍ୱାଇଟ୍ କମ୍ପାନୀର 2 କେଜିର ଡିଟରଜେଣ୍ଟ ପାଉଡର ବାହାରିଥିଲା। ଏନେଇ ସେ ସାଙ୍ଗେ ସାଙ୍ଗେ ଆମାଜନ ସାଇଟ୍ରେ ଅଭିଯୋଗ କରିବା ସହିତ ଯୋଡ଼ା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗର ସମାଧାନ ପାଇଁ ଆମାଜନ କମ୍ପାନୀ 5 ଦିନର ସମୟ ନେଇଥିବା କହିଛନ୍ତି ଅଭିଯୋଗକାରୀ। 5 ଦିନ ଭିତରେ ସମାଧାନ ନହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯୋଡ଼ା ପୋଲିସ ପକ୍ଷରୁ ଆଶ୍ୱାସନା ମଧ୍ୟ ମିଳିଛି।
ମୋ ନାଁ ଚୌଧୁରୀ ମହାନ୍ତ। ଆମେ ସେଗ୍ରିଗେସନ୍ ରହୁଛୁ, ୱେଷ୍ଟର୍ଣ୍ଣ କଲୋନୀ, ସି ବ୍ଲକ୍, 14 ନମ୍ବର। ଗତ 14 ତାରିଖ ଦିନ, 14/5/2023 ତାରିଖ ଦିନ ମୁଁ ଏକ ଲାପଟପ୍ଟେ ଅର୍ଡ଼ର କରିଥିଲି, ଯାହାର ପ୍ରାଇସ୍ ଥିଲା 56,990 ଟଙ୍କା। ଆମାଜନ୍ ସାଇଟ୍ରୁ ଅର୍ଡ଼ର କରିଥିଲି। ତ ସେ ଡେଲିଭରି ବୟ ଆଣିକି ଦେଲେ 19/5/2023 ତାରିଖ ଦିନ। ତ ସିଏ ଯେତେବେଳେ ଆଣିକି ଦେଲେ, ତ ମୁଁ ତ ଥିଲି ଘରେ, ତ ଝିଅ ଆଉ ଏ ଯେଉଁ ପୁତୁରା ଯାଇକି ରିସିଭ୍ କଲେ ଏଇ ଯେଉଁ ପାର୍ସଲଟିକୁ। ପାର୍ସଲଟିକୁ ଯେତେବେଳେ ସେ ଦେଖିଲେ ଯେ ସେଠି ଭିତରୁ କ'ଣ ଗୋଟେ ଆୱାଜ ହେଉଛି, ମାନେ ଖଡ଼ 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 ଏଇ ଟାଇପ୍ର କ'ଣ ଗୋଟେ ଆୱାଜ ହେଉଛି, ତାଙ୍କୁ ସେଇ ଟାଇମ୍ରେ ଡାଉଟ୍ ହେଲା। ତ ସିଏ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ବକ୍ସଟିକୁ ସେଇ ଡେଲିଭରି ବୟ ଆଗରେ ଓପନ୍ କଲେ। ଓପନ୍ କରିବା ଭିତରେ ଦେଖିଲେ ଯେ ଏକ ଡିଟରଜେଣ୍ଟ ପାଉଡ଼ର ବାହାରିଲା ତା ଭିତରୁ। ଡେଲିଭରି ବୟକୁ ମୁଁ କହିଲି, ଆପଣଙ୍କ ନାଁରେ ମୁଁ କେସ୍ ଦେବି, ଏଇଟା କେମିତି ମୋର ହେବ ନା। ସିଏ ସେଇଠୁ ମୋତେ କହିଲେ, ଆପଣ ଏଇ ଯେଉଁ କଷ୍ଟମର୍ କେୟାର ସହିତ ଏଇ ଯେଉଁ କଥା ହେଇଯାଆନ୍ତୁ। ସେଠୁ ତାପରେ ଆମେ କଷ୍ଟମର୍ କେୟାର ସହିତ ଏ ଯେଉଁ କଥା ହେଲୁ, ତ ସିଏ କହିଲେ, ଠିକ୍ ଅଛି, ଆପଣ ଆମକୁ 4 ଦିନ ଏଇ ଯେଉଁ ଟାଇମ୍ ଦିଅନ୍ତୁ। ସେଠୁ ମୁଁ ତାଙ୍କୁ କହିଲି, ଆପଣଙ୍କ ଉପରେ କ'ଣ ଭରସା? ଆପଣ ଯଦି ଏଇ ଟାଇମ୍ରେ ମାନେ ଏଇ ଯେଉଁ ପାର୍ସଲ ଆମକୁ ଏଇଭଳିଆ ଇଏ କରୁଛନ୍ତି, ଏଇ ଯେଉଁ ଦେଉଛନ୍ତି, ତ ଆପଣଙ୍କ ଉପରେ ମୋର କ'ଣ ଭରସା? ଯାଇଥିଲୁ ଯୋଡ଼ା ଥାନା। ତ ଥାନାରେ ସେ କହିଲେ କି ଆପଣ ଗୋଟେ ଏଫଆଇଆର୍ଟେ ଦିଅନ୍ତୁ। ତ ଆମେ ଗୋଟେ ଏଫଆଇଆର୍ଟେ ଲେଖିକି, ତ ଯେଉଁ ତା ଦେହରେ ଆଟାଚ୍ କପି, ବିଲ୍ ଆଉ ସେ ଆଟାଚ୍ କପି କରିକି ଏ ଯେଉଁ ଦେଲୁ। ତାପରେ ସେ ଆମାଜନ୍ ସାଇଟ୍ର ଡେଲିଭରି ବୟର ସୁପରଭାଇଜର ସିଏ ଆସିଥିଲେ। ସେ ତାଙ୍କର ଗୋଟେ ମେମୋରାଣ୍ଡମ୍ ଲେଖିକି ଦେଲେ ଯେ ଯଦି ଆମାଜନ୍ ସାଇଟ୍ରୁ 4 ଦିନ ଭିତରେ, 4-5 ଦିନ ଭିତରେ ସେ ଯଦି ରିକଭରି ନ କରନ୍ତି ପଇସାଟାକୁ, ତାହେଲେ ଆଉ 3 ଦିନ ଏକ୍ସଟ୍ରା ଆମେ ଟାଇମ୍ ନେଉଛୁ, ସେଇ ପଇସାଟାକୁ ଆମେ ରିକଭରି ଦେବୁ। ଆମେ ଚାହୁଁଛୁ ଏମିତି ଆମେ ଯେମିତି ଏଇ ଯେଉଁ ଠକାମିର ଶିକାର ହେଲୁ, ଅନ୍ୟମାନେ ଏମିତି ଠକାମିର ଶିକାର ନ ହୁଅନ୍ତୁ। ଆମେ ଆଗରୁ ଭାବିଥିଲୁ ଆମାଜନ୍ ଗୋଟେ ମାନେ ଭଲ ବ୍ରାଣ୍ଡ କମ୍ପାନୀ, ଏମିତି ଫ୍ରଡ଼୍ କମ୍ପାନୀ ଆମେ କେବେ ଭାବିନଥିଲୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାନ୍ତ। ଆମେ ସେଗ୍ରିଗେସନ୍ ଯୋଡ଼ା ୱେଷ୍ଟ ରୁମ୍ ନମ୍ବର 20ରେ ରହୁଛୁ। ଆଉ କାଲି ଆମର ମାନେ 14 ତାରିଖ ମେ 2023ରେ ଅର୍ଡ଼ର ହେଇଥିଲା ଲାପଟପ, ବଟ୍ କାଲି ଅଙ୍କଲ ଅର୍ଡ଼ର କରିଥିଲେ, କାଲି ଆସିକି ଆମ ଏଠି ଡେଲିଭର୍ଡ଼ ହେଲା। ଆଉ ଆମେ ଯେତେବେଳେ ଓପନ୍ କଲୁ, ଓପନ୍ କଲା ବେଳକୁ ସେଠି ଲାପଟପ ଜାଗାରେ ଡିଟରଜେଣ୍ଟ ବାହାରୁଛି। ଦେନ୍ ଆମେ ମାନେ କମ୍ପ୍ଲେନ୍ କାହାକୁ ଦେବୁ କି କ'ଣ କରିବୁ? ଆମେ କିଛି ଆମକୁ ପଇସାଟା ରିଫଣ୍ଡ ଦରକାର ନା, କାରଣ ଡେଲିଭର୍ଡ଼ ହେଇସାରିଛି, OTP ସେ ସେୟାର କରିସାରିଛୁ ଆମେ। ଦେନ୍ ଏବେ ଯଦି ଆମେ ତାପରେ ବାବା ଅଙ୍କଲ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି। ତ ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି କି ଯେ ମାନେ ଆମକୁ ଆମ ପଇସାଟା ରିଫଣ୍ଡ ମିଳିବ, ନହେଲେ ସେ ତାଙ୍କ ଆଡ଼ୁ କିଛି ଷ୍ଟେପ୍ ନେବେ ଆଉ ଆମାଜନ୍ କମ୍ପାନୀ ଉପରେ ଆଉ।